ସଚିନଙ୍କ ରେକର୍ଡ ଭାଙ୍ଗିପାରିବେନି କୋହଲି। ବିରାଟ କୋହଲି ନିଜର ଲୟ ହରାଇଛନ୍ତି, ସେ ଆଉ ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିପାରିବେନି। ଏଭଳି ବିସ୍ଫୋରକ ବୟାନ ଦେଇଛନ୍ତି ଅଷ୍ଟ୍ରେଲିଆର ପୂର୍ବତନ ସ୍ପିନର ତଥା ଦିଗ୍ଗଜ କ୍ରିକେଟିୟର ବ୍ରାଡ୍ ହଗ୍। ତାଙ୍କର ଏହି ମନ୍ତବ୍ୟକୁ ନେଇ ପୁରା ୱାର୍ଲଡ କ୍ରିକେଟରେ ଏବେ ଚର୍ଚ୍ଚା ଜୋର ଧରିଛି। ବ୍ରାଡ୍ ହଗ୍ ଏଭଳି ମନ୍ତବ୍ୟ ଦେଇ ପୁରା କ୍ରିକେଟ ଜଗତକୁ ଚକିତ କରିଛନ୍ତି। ସଚିନ ତେନ୍ଦୁଲକରଙ୍କ ଟେଷ୍ଟ ରନ୍ ରେକର୍ଡକୁ ଭାଙ୍ଗିବାକୁ ମୁଖ୍ୟ ଦାବିଦାର ବିରାଟ କୋହଲି ବୋଲି କୁହାଯାଉଥିଲା, କିନ୍ତୁ ବ୍ରାଡ୍ ହଗ୍ଙ୍କ ମତରେ ଏବେ ଏହି ଦୌଡ଼ରୁ ବାଦ ପଡ଼ିଛନ୍ତି କୋହଲି। ସେ କହିଛନ୍ତି, କୋହଲି ଏବେ ଟେଷ୍ଟ କ୍ରିକେଟ ଫର୍ମାଟରେ ଭଲ ପ୍ରଦର୍ଶନ କରିପାରୁନାହାନ୍ତି। ଟେଷ୍ଟ କ୍ରିକେଟରେ ଏବେ ତାଙ୍କର ଆଭରେଜ 50ରୁ ବି କମ୍ ରହିଛି। ତେଣୁ ସେ କହିଛନ୍ତି ଯେ ତେନ୍ଦୁଲକରଙ୍କର ସବୁଠାରୁ ଅଧିକ ଟେଷ୍ଟ ରନ୍ ରେକର୍ଡ ଭାଙ୍ଗିବାର ସୁଯୋଗ ହରାଇଛନ୍ତି କୋହଲି। ଏପରିକି ତେନ୍ଦୁଲକରଙ୍କ ଟେଷ୍ଟ ରନ୍ର ତୁଳନା କୋହଲି ଏବଂ ଇଂଲଣ୍ଡର ଷ୍ଟାର କ୍ରିକେଟିୟର ଜୋ ରୁଟ୍ଙ୍କ ସହ କରିଛନ୍ତି। ହଗ୍ କହିଛନ୍ତି, କେବଳ ଜୋ ରୁଟ୍ ହିଁ ତେନ୍ଦୁଲକରଙ୍କ ସର୍ବାଧିକ 15,921 ଟେଷ୍ଟ ରନ୍ର ବିଶ୍ୱ ରେକର୍ଡକୁ ଭାଙ୍ଗିବାକୁ ଉଚିତ ଦାବିଦାର। ସେ କହିଛନ୍ତି ଯେ ବିଗତ କିଛି ବର୍ଷରୁ କୋହଲି ଟେଷ୍ଟ କ୍ରିକେଟରେ ନିଜର ଲୟ ହରାଇଛନ୍ତି। ଆଗାମୀ 10ଟି ଟେଷ୍ଟ ମ୍ୟାଚ୍ ଭିତରେ କୋହଲି ଯଦି ନିଜ ଲୟ ଫେରି ପାଇବେନି, ତାହେଲେ ସେ ରେସ୍ରେ ପଛରେ ପଡ଼ିଯିବେ। ବ୍ରାଡ୍ ହଗ୍ଙ୍କ ଏହି ମନ୍ତବ୍ୟ କ୍ରୀଡ଼ାପ୍ରେମୀଙ୍କ ଭିତରେ ନୂଆ ବିବାଦ ସୃଷ୍ଟି କରିଛି। ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ। ଇଏ ହଗ୍ଙ୍କ କହିବା ଅନୁସାରେ ପ୍ରକୃତରେ କ'ଣ ଟେଷ୍ଟ କ୍ରିକେଟରେ ନିଜର ଲୟ ହରାଇଛନ୍ତି କି ବିରାଟ କୋହଲି?
ଆପଣ ଫାଶରେ ଆଦୌ ପଡନ୍ତୁ ନାହିଁ। ଆପଣ ପଡନ୍ତୁ ନାହିଁ ମାନେ ମିଡିଆ ଆଦୌ ଫାଶରେ ନ ପଡୁ। ଜଣେ ଅଷ୍ଟ୍ରେଲିୟ ଖେଳାଳି ଏ କହିବା ପଛରେ ଆର ଏକ ଭିନ୍ନ ଦିଗ, ଭିନ୍ନ ସଂକେତ, ଭିନ୍ନ ଷଡଯନ୍ତ୍ର ରହିଛି। ବିଗତ କିଛି ଟେଷ୍ଟ ସିରିଜରେ ଅଷ୍ଟ୍ରେଲିଆକୁ ପରାଜିତ କରି ଆସିଛି ଭାରତ। ଗତଥର ବିରାଟ କୋହଲିଙ୍କ ନେତୃତ୍ୱରେ ଭାରତୀୟ ଦଳ ଯାଇଥିଲା ଅଷ୍ଟ୍ରେଲିଆ ଖେଳିବା ପାଇଁ। ସେଠି 2-1ରେ ଆମେ ଟେଷ୍ଟ ସିରିଜ ଜିତିକି ଆସିଲୁ। ଅବଶ୍ୟ ପଛ ଆଡକୁ ବିରାଟ କୋହଲି ନଥିଲେ, ଫେରି ଆସିଥିଲେ ଭାରତକୁ, କିନ୍ତୁ ତାଙ୍କ ନେତୃତ୍ୱରେ ଭାରତୀୟ ଦଳ ଯାଇଥିଲା। ଏବେ ପୁଣି ଭାରତୀୟ ଦଳ ଅଷ୍ଟ୍ରେଲିଆ ଗସ୍ତରେ ଯିବା ପାଇଁ ପ୍ରସ୍ତୁତ ହଉଛି। ବାଂଲାଦେଶ ସିରିଜ ପରେ ଆମର ଯଦି ପଛ ଭାଗରେ ଆଉ କିଛି ସପ୍ତାହ ପରେ ଆମର ଟେଷ୍ଟ ସିରିଜ ଆରମ୍ଭ ହବ ଏବଂ ସେ ଯୋଉ ଅପରାଜୟର ରେକର୍ଡ ଭାରତୀୟ ଦଳ ରହିଛି, ରଖିପାରିଛି ଅଷ୍ଟ୍ରେଲିଆରେ ଟେଷ୍ଟ ସିରିଜ, ତାକୁ ଦୋହରାଇବାର ଧାରାରେ ରହିଛି। ବର୍ଡର ଗାଭାସ୍କର ଟ୍ରଫି ଆମ ପାଖରେ ଅଛି, ତାକୁ ପୁଣି ଫେରି ପାଇବା ବା ପୁଣି ତାକୁ ରଖିବାର ସେଇ କାମ, ବଡ କାମ କରିବାର ଧାରାରେ ଭାରତୀୟ ଦଳ ରହିବ। ତେଣୁ ଇଏ ଏକ ୟା ପଛରେ ଦୁଇଟି କଥା, ବ୍ରାଡ ହଗଙ୍କ କଥା ଆପଣ କହୁଛନ୍ତି, ଯେମିତି ଗୋଟେ
ପ୍ରେସର ବିଲ୍ଡ କରିବାର ଗୋଟେ ଉଦ୍ୟମ କି?
ଇଏ ଗୋଟେ ଚିଡେଇବା, ଛିଗୁଲେଇବା, ରାଗ ସୃଷ୍ଟି କରିବା, ଅଯଥାରେ ବିବାଦ ସୃଷ୍ଟି କରିବା, ମନରେ ତାଙ୍କର ଏକ ଚାପ ପକେଇବା, ଇଏ ଏକ ତା ବୟାନର ଗୋଟିଏ ଦିଗ। କାରଣ ୟା ଦ୍ୱାରା କଣ ହୁଏ, ଆପଣଙ୍କ ଦଳର ବା ପ୍ରତିପକ୍ଷ ଦଳର ଯିଏ ବଡ ତାରକା, ତାଙ୍କୁ ଯଦି ଆପଣ ଟିକେ ସିରିଜକୁ ଆସିବା ପୂର୍ବରୁ ରଗେଇକି ରଖିଲେ, ତାହେଲେ ସିଏ ପ୍ରମାଣିତ କରିବାର ଚାପରେ ଆସିକି ଭୁଲ ଖେଳି ପାରନ୍ତି, ବ୍ୟାଟିଂରେ ତାଙ୍କର ଟିକେ ଚାପ ରହିପାରେ। ତେଣୁ ଇଏ ହଉଛି ଗୋଟେ ଦିଗ। ହଁ, ତାଙ୍କ କଥାର ଆଉ ଗୋଟିଏ ଦିଗ ମଧ୍ୟ ରହିଛି, ଠିକ କଥା। ବିଶେଷ ରନ୍ ବିରାଟଙ୍କ ବ୍ୟାଟରୁ ଆସୁନାହିଁ। ଯଦି ଆମେ ଦେଖିବା 2024ର କଥା, ପାଖାପାଖି 15-16ଟି ମ୍ୟାଚ ତିନିଟି ଯାକ ଫର୍ମାଟରେ ବିରାଟ ଖେଳିଛନ୍ତି, ତାଙ୍କର ଆଭରେଜ 20 ମଧ୍ୟ ଛୁଁ ନାହିଁ, 19 ମଧ୍ୟ ଛୁଁ ନାହିଁ। ତେଣୁ ରନ୍ ସତରେ ପାଉନାହାନ୍ତି। ଏ ବର୍ଷ ମୋର କେବଳ ବଡ ବା ଭଲ ଇନିଂସ ବିରାଟଙ୍କ ମନେ ପଡୁଛି ଟି20 ବିଶ୍ୱକପରେ ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ 70 ପ୍ଲସ୍। ତା ବାଦେ ଆଉ କିଛି ବଡ ସ୍କୋର ମୁଁ ଦେଖିବାକୁ ପାଉନାହିଁ। ତେଣୁ ହଁ, ଲୟ ଯୋଉ ବା ରନ୍ ପାଇବାର କଥା ବିରାଟ ବିଗତ କିଛି ମାସ ହେଲା ବା ବର୍ଷ ହେଲା କହିଲେ ଭୁଲ ହେବ ନାହିଁ, 2020 ପରଠାରୁ।
ସେ ଯେଉଁଭଳି ଭାବରେ କମ୍ପେୟାର କରିଛନ୍ତି ସ୍ପେଶାଲି କୋହଲି ଏବଂ ଜୋ ରୁଟ୍କୁ, ମାନେ ତେନ୍ଦୁଲକରଙ୍କ ରନ୍ ସହିତ କମ୍ପେୟାର କରି ସେ ଦୁଇ ଜଣଙ୍କୁ ଯୋଉ କମ୍ପେୟାର କରିଛନ୍ତି ଏବଂ କହିଛନ୍ତି, ଯଦି ଆପଣ ଜୋ ରୁଟ୍ଙ୍କ କଥା ଦେଖିବେ, ସିଏ 146ଟି ଟେଷ୍ଟ ମ୍ୟାଚ୍ରେ 12,402 ରନ୍ କରିଛନ୍ତି। ଅନ୍ୟପଟେ କୋହଲି 114ଟି ଟେଷ୍ଟ ମ୍ୟାଚ୍ରେ 8871 ରନ୍ କରିଛନ୍ତି। ତ ଜୋ ରୁଟ୍ ହିଁ ସଚିନଙ୍କର ଯୋଉ ସର୍ବାଧିକ ରନ୍ର ରେକର୍ଡକୁ ଭାଙ୍ଗିପାରିବେ ଏବଂ ସିଏ ହିଁ ଉଚିତ ଦାବିଦାର ବୋଲି କହିଛନ୍ତି। ଏଥିରେ ଆପଣଙ୍କର ମତ କ'ଣ ଶ୍ରୀଯୁକ୍ତ ମହାପାତ୍ର?
ଦେଖନ୍ତୁ, ରେକର୍ଡ ସ୍ଥାପନ ହୁଏ ଭଙ୍ଗା ଯିବା ପାଇଁ। ସଚିନ ମଧ୍ୟ କାହା ରେକର୍ଡ ଭାଙ୍ଗିଥିଲେ, ସଚିନଙ୍କ ରେକର୍ଡ ମଧ୍ୟ କେହି ନା କେହି ଭାଙ୍ଗିବେ। ହଁ, ଜଣେ ଭାରତୀୟ ଭାଙ୍ଗିଲେ ନିହାତି ଭାବରେ ଖୁସି ହେବାର କଥା। ଜୋ ରୁଟ୍ ନିହାତି ଭାବରେ ଯଦି ଆମେ ଦେଖିବା, ନିୟମିତ ଭାବରେ ବଡ ସ୍କୋର କରିଚାଲିଛନ୍ତି, ଯାହା ବିରାଟଙ୍କ କ୍ଷେତ୍ରରେ ହଉନାହିଁ। ତେଣୁ ବିରାଟଙ୍କୁ ଇନିଂସ ଭିତ୍ତିକ ମ୍ୟାଚ୍ ବା ବିଶେଷ କରି ଟେଷ୍ଟ ମ୍ୟାଚରେ ପୁଣି ଥରେ ସେ ବଡ ରନ୍ ହାସଲ କରି ଯୋଉ ପ୍ରକାର ପ୍ରଭାବୀ ଢଙ୍ଗରେ ସେ ବ୍ୟାଟିଂ କରିଥାନ୍ତି, ତାଙ୍କର ଯୋଉ ଯଦି ନିକଟ ଅତୀତର ତାଙ୍କ ସିରିଜ ଗୁଡିକ କଥା ଆମେ ଦେଖିବା, ପ୍ରଭାବୀ ବ୍ୟାଟିଂ କରିଥାନ୍ତି, ସେଭଳି ଆସିବାକୁ ପଡିବ। ମୁଁ ଆଶା କରୁଛି ଯେ ହୁଏତ ହଗ୍ଙ୍କର ଏଇ ଯୋଉ ବୟାନ ବୁମେରାଙ୍ଗ ହେଇପାରେ ଅଷ୍ଟ୍ରେଲିଆ ଦଳ ପାଇଁ, କାରଣ ଅଧିକ ଫୋକସ୍ଡ ହେଇକି ବିରାଟ କୋହଲି ଡାଉନ ଅଣ୍ଡରରେ ଚମତ୍କାର ବ୍ୟାଟିଂ କରିପାରନ୍ତି।
ଏବଂ ଶ୍ରୀଯୁକ୍ତ ମହାପାତ୍ର, ଆପଣ ଯେମିତି ଆଶା କରୁଛନ୍ତି, ଆମେ ମଧ୍ୟ ଅନେକ ପ୍ରସଙ୍ଗରେ ଆଲୋଚନା କରିଛେ ଶ୍ରୀଯୁକ୍ତ ମହାପାତ୍ର, ଏବଂ ଇତିହାସ ମଧ୍ୟ କହୁଛି ଯେବେ ଯେବେ କୋହଲିଙ୍କୁ ଏଇଭଳି ଭାବରେ କ୍ରିଟିସାଇଜ କରାଯାଇଛି, ସେ ଆଉଥରେ ବାଉନ୍ସ ବ୍ୟାକ୍ କରିଛନ୍ତି ଏବଂ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ଏ ଆଶା ଏଥର ମଧ୍ୟ ରହିବ କି ଶ୍ରୀଯୁକ୍ତ ମହାପାତ୍ର?
ନିହାତି ଭାବରେ ରହିବ। ସିଏ ବିରାଟ କୋହଲି ଜଣେ ଲିଜେଣ୍ଡ। ଇଏ ବ୍ରାଡ ହଗ୍ କଣ କହିବେ ନ କହିବେ, କଣ କହିଲେ ନ କହିଲେ ସେ ଅଲଗା କଥା, କିନ୍ତୁ ସେ ଜାଣିଛନ୍ତି ତାଙ୍କ ଦାୟିତ୍ୱ, ଭାରତୀୟ ଦଳରେ ତାଙ୍କର ସ୍ଥିତି ଏବଂ ଆବଶ୍ୟକତା। ହଁ, ଏବେ ସେ ରନ୍ ପାଉନାହାନ୍ତି, ତେଣୁ ମୁଁ ଆଶା କରିବି ଯେ ଆଟଲିଷ୍ଟ ଅଷ୍ଟ୍ରେଲିଆ ସିରିଜ ପୂର୍ବରୁ ଦିଲ୍ଲୀପ ଟ୍ରଫି ଖେଳିଲେ ନାହିଁ। ମୁଁ ବଡ ବ୍ୟକ୍ତିଗତ ଭାବେ ଦୁଃଖିତ, ରୋହିତ ଶର୍ମା ଆଉ ସେ ଖେଳିଥିଲେ ଭଲ ହେଇଥାନ୍ତା। କିନ୍ତୁ ମୁଁ ଚାହିଁବି ଯେ ରଣଜୀ ଟ୍ରଫିର ଗୋଟେ ଦୁଇଟି ମ୍ୟାଚ ଖେଳିବା ପରେ ସିଏ ଅଷ୍ଟ୍ରେଲିଆ ଗସ୍ତରେ ଗଲେ ଭଲ ହୁଅନ୍ତା। ଏବଂ ଦିଲ୍ଲୀ ଦଳ ମଧ୍ୟ ଯୋଉ ପାଖାପାଖି 80 ଜଣିଆ ଖେଳାଳିଙ୍କ ତାଲିକା ଆଗାମୀ ଘରୋଇ ସିଜନ ପାଇଁ ଘୋଷଣା କରିଛି, ସେଥିରେ ବିରାଟ କୋହଲିଙ୍କ ନାଁ ଅଛି। ମୁଁ କାହିଁ ଭାବୁଛି ଯେ ଅକ୍ଟୋବର 11ରୁ ଯୋଉ ପ୍ରଥମ ରଣଜୀ ଟ୍ରଫି ମ୍ୟାଚ ରହିଛି ଦିଲ୍ଲୀର ଛତିଶଗଡ଼ ବିପକ୍ଷରେ, ହୁଏତ ବିରାଟ କୋହଲି ଖେଳି ପାରନ୍ତି ସେଇ ମ୍ୟାଚ। ମୁଁ ଚାହିଁବି ସେ ଖେଳନ୍ତୁ ଏବଂ ଗୋଟେ ଫୋକସ୍ଡ ହେଇକି ଯାଆନ୍ତୁ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବା ପାଇଁ ଏବଂ ସେଠି ଦେଖାନ୍ତୁ ତାଙ୍କର ସେ ଯୋଉ ଅସଲ ଚେହେରା, ଅସଲ ରୂପ, ଅସଲ ସ୍ୱରୂପ। ଏବଂ ମୋର
ବିଲକୁଲ, ଆମ ସମସ୍ତଙ୍କର ସେୟା ହିଁ ଆଶା ଶ୍ରୀଯୁକ୍ତ ମହାପାତ୍ର, ଯେ ଆପଣଙ୍କର ଆଶା ପୂରଣ ହେଉ, ଆମ ସମସ୍ତଙ୍କର ବି ସେଇ ଆଶା। ଏବଂ ଯେମିତି ଆପଣ କହିଲେ, କୋହଲି ନିଜର ଅସଲ ରୂପ ଦେଖାନ୍ତୁ ଏବଂ ବ୍ରାଡ ହଗ୍ ଯୋଉ ମନ୍ତବ୍ୟ ଦେଇଛନ୍ତି, ସେଇ ତାକୁ ନେଇ ଯୋଉ ନୂଆ ଝଡ଼ ବର୍ତ୍ତମାନ ସୃଷ୍ଟି ହୋଇଛି, କ୍ରିକେଟ ପ୍ରେମୀ ବର୍ତ୍ତମାନ ଦୁଇ ଭାଗ ହୋଇଯାଇଛନ୍ତି, ୟାକୁ ନେଇ ବିବାଦ ମଧ୍ୟ ସୃଷ୍ଟି ହୋଇଛି। ସବୁ ବିବାଦ ଉପରେ ରୋକ ଲଗାନ୍ତୁ ଏବଂ ବହୁତ ଭଲ ପ୍ରଦର୍ଶନ କରନ୍ତୁ ବିରାଟ କୋହଲି, ପୁଣି ଥରେ ବାଉନ୍ସ ବ୍ୟାକ୍ କରି ଫେରି ଆସନ୍ତୁ, ନିଜର ଆଭରେଜ ରନ୍ ରେଟ୍କୁ ବଢ଼ାନ୍ତୁ ଏବଂ ଯୋଉ ଦାବିଦାର ସିଏ କୁହାଯାଉଥିଲା ଯେ ସଚିନଙ୍କ ରେକର୍ଡ ଭାଙ୍ଗିବା ପାଇଁ ସିଏ ହିଁ ପ୍ରମୁଖ ଦାବିଦାର, ସେଇ ଦାବିଦାର ରେସ୍ରେ ସିଏ ମଧ୍ୟ ଆଗରେ ରୁହନ୍ତୁ, ଇଏ ହିଁ ଆମର ସମସ୍ତଙ୍କର ଆଶା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ବିଶେଷ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା।